କେବେ ଉଦ୍ଧାର ହେବ ରାହୁଲ? ଏବେ ବି 80 ଫୁଟ ତଳେ ଫସି ରହିଛି ଜୀବନ। 60 ଘଣ୍ଟା ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ୍। ଏସ୍ଡିଆର୍ଏଫ୍ ଟିମ୍ ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ରାହୁଲକୁ କଦଳୀ ସହିତ ଜୁସ୍ ବି ଦିଆଯାଉଛି ଖାଇବା ପାଇଁ। ବୋରୱେଲ୍ ନିକଟରେ ଆଉ ଏକ ବୋରୱେଲ୍ ଖୋଳାଯାଇ ରାହୁଲକୁ ଉଦ୍ଧାର କରିବା ପାଇଁ ଜାରି ରହିଛି ପ୍ରୟାସ।
2 ଦିନ 3 ରାତି, 60 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ରେସ୍କ୍ୟୁ ଅପରେସନ୍। ହେଲେ ଏବେ ବି 80 ଫୁଟ ତଳେ ଫସି ରହିଛି ଜୀବନ। ଜାଞ୍ଜଗିରିରେ ଜାରି ରହିଛି ଅପରେସନ୍ ରାହୁଲ। ଛତିଶଗଡ଼ ରାୟପୁରର ଜାଞ୍ଜଗିର ଚାମ୍ପା ଅଞ୍ଚଳର ପିହରିତ ଗାଁର 10 ବର୍ଷୀୟ ରାହୁଲ ବାଡ଼ିରେ ଖୋଳାଯାଇଥିବା ବୋରୱେଲରେ ଖସି ପଡ଼ିଥିଲେ। 40 ଘଣ୍ଟା ହେଲାଣି 80 ଫୁଟ ଗଭୀର ବୋରୱେଲ୍ ଭିତରେ ଫସି ରହିଛି ରାହୁଲ। ଉଦ୍ଧାର କରିବା ପାଇଁ ଯେତେ ପ୍ରୟାସ କରାଯାଉଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନି। କିଭଳି ରାହୁଲକୁ ସୁରୁଖୁରୁରେ ଉଦ୍ଧାର କରାଯାଇପାରିବ, ସେ ନେଇ ହାଇ ଟେକ୍ନୋଲୋଜିର ସହାୟତା ନିଆଯାଇଛି। କିଭଳି ଉଦ୍ଧାର ହେବ ରାହୁଲ, କିଭଳି ସୁରୁଖୁରୁରେ ବଞ୍ଚିଯିବ ଗୋଟିଏ ଜୀବନ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ଉଦ୍ଧାରକାରୀ ଟିମ୍। ରୋବୋଟିକ୍ ଟିମ୍ ସହାୟତାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏଥିପାଇଁ ଗୁଜୁରାଟରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ଏସ୍ଡିଆର୍ଏଫ୍ ଟିମ୍ ସହ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଛତିଶଗଡ଼ ସହ ଅନ୍ୟ ରାଜ୍ୟରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ରାହୁଲକୁ ଉଦ୍ଧାର କରିବା ପାଇଁ ବୋରୱେଲ୍ ନିକଟରେ ସମାନ ଭାବେ ଆଉ ଏକ ବୋରୱେଲ୍ ଖୋଳାଯାଉଛି। ଏହା ଜରିଆରେ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରୟାସ। ତେବେ ମଝିରେ ମଝିରେ ପଥର ପଡ଼ୁଥିବାରୁ ଖୋଳିବା ପାଇଁ ସମୟ ଲାଗୁଛି। ଯେତେ ଅଧିକ ସମୟ ଲାଗୁଛି, ସେତେ ରାହୁଲ ପ୍ରତି ବିପଦ ବଢ଼ୁଛି। 80 ଫୁଟର ଗଭୀର ଭିତରେ ରାହୁଲ ଫସି ରହିଥିବାରୁ ସବୁବେଳେ ତା ସହ ଯୋଗାଯୋଗ କରାଯାଉଛି। ସ୍ୱତନ୍ତ୍ର କ୍ୟାମେରା ଜରିଆରେ ତାର ଗତିବିଧି ଉପରେ ନଜର ରଖାଯାଉଛି। ଯେଭଳି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ରାହୁଲକୁ ରାତିରେ ଖାଇବା ଦିଆଯାଉଛି। କଦଳୀ ଜୁସ୍ ସହ ଓଆର୍ଏସ୍ ଯୋଗାଇ ଦିଆଯାଉଛି। ଘଟଣାସ୍ଥଳରେ ଏକ ଡାକ୍ତରୀ ଟିମ୍ ଉପସ୍ଥିତ ରହିଛନ୍ତି। ରାହୁଲକୁ ରୀତିମତ ଅକ୍ସିଜେନ୍ ମଧ୍ୟ ପଠାଯାଉଛି। ଲେଜର ଜରିଆରେ ରାହୁଲର ଗତିବିଧି ଉପରେ ନଜର ରଖାଯାଇଛି। ପରିବାର ଲୋକେ ଯେଭଳି ବ୍ୟସ୍ତ ନ ହେବେ, ସେଥିପାଇଁ ଅନେକ ସମୟରେ ରାହୁଲଙ୍କ ସହ ତାଙ୍କର କଥା କରାଯାଉଛି।
5 बजे तक बच्चा एक्टिव था और केला, दो केले का उसने सेवन किया है, है ना? उसके बाद से फ्रूटी भी पिया है वो और उसके बाद से वो उसकी एक्टिविटी ज़्यादा भी नज़र नहीं आई है। ऐसा लग रहा है कि वो रेस्ट कर रहा है और हम लगातार नज़र रखे हुए हैं। प्रिवेंटिवली एंटीबायोटिक्स दिया हुआ है, हाँ, जिससे उसका निमोनिया और दूसरे जो कॉम्प्लिकेशंस हो सकते हैं, उससे उसका बचाव हो सके।
ରାହୁଲକୁ ବୋରୱେଲ୍ ଭିତରୁ ଉଦ୍ଧାର ପାଇଁ ଚାଲିଛି ଅପରେସନ୍। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଗୁଜୁରାଟରୁ ଆସିଥିବା ରୋବୋଟିକ୍ ଟିମ୍ ରାହୁଲ ସହ ସମ୍ପର୍କ ଜାରି ରଖିଛନ୍ତି। ପରିବାର ଲୋକଙ୍କ ସହ ରାହୁଲର କଥା କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାହୁଲର ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। ଯେଭଳି ରାହୁଲ ନିରାପଦ ଭାବେ ଉଦ୍ଧାର ହୋଇପାରିବ, ସେ ନେଇ ସମସ୍ତ ସହଯୋଗ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ରାହୁଲକୁ ବୋରୱେଲରୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ୍। ଛତିଶଗଡ଼ ରାୟପୁରର ଜାଞ୍ଜଗିରି ଚାମ୍ପା ଅଞ୍ଚଳର ପିହରିତ ଗାଁର ରାହୁଲ ବାଡ଼ିରେ ଖେଳୁଥିବା ବେଳେ ହଠାତ୍ ଖୋଳାଯାଇଥିବା ବୋରୱେଲ୍ ଭିତରେ ଗଳି ପଡ଼ିଥିଲା। ସୌଭାଗ୍ୟବଶତଃ ରାହୁଲ ପଡ଼ିବାର କେହି ଜଣେ ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ପ୍ରଶାସନକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ୍ ରାହୁଲ। ପରିବାର ଲୋକେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଭଳି ରାହୁଲଙ୍କୁ ଉଦ୍ଧାର କରାଯିବ, ସେ ନେଇ ସଭିଏଁ ଚିନ୍ତାରେ।
पूरा प्रशासन हा उठाए है और प्रशासन हा पूरा हर राहत कार्य ला पूरा मस्त करत भी है और लगे हैं पूरा हमार जितना भी टीम आए हैं, है ना, और कोशिश हमन और जारी करवात हन कि जितनो जल्दी हो सके। आप सब मन के ही दुआ है, आप सभी देशवासी मन के घलोक दुआ से हमार लड़का अच्छा से बाहर निकाल जाए, यही हमन कामना करत हवन।
ବୋରୱେଲ୍ ଭିତରେ ଦୁର୍ଘଟଣା କିଛି ନୂଆ କଥା ନୁହେଁ। ଆସନ୍ତୁ ନଜର ପକାଇବା ବିଗତ ଦିନରେ ଏଭଳି କିଛି ଘଟଣା ଉପରେ। 2006ରେ 50 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା ହରିୟାଣାରେ 5 ବର୍ଷର ପ୍ରିନ୍ସ। 2007ରେ ମଧ୍ୟପ୍ରଦେଶ କଟନୀରେ 56 ଫୁଟ ଗଭୀର ବୋରୱେଲରେ ଖସିଗଲା 2 ବର୍ଷର ଅମିତ।
48 ଘଣ୍ଟାରୁ ଅଧିକ ସମୟର ଉଦ୍ଧାର କାର୍ଯ୍ୟ ପରେ ବଞ୍ଚାଇ ହେଲାନି ଅମିତର ଜୀବନ। 2007ରେ ବୋରୱେଲରେ ଖସି ପଡ଼ିଥିଲା ଗୁଜରାଟ ମେହେସାଣା ଜିଲ୍ଲାର 5 ବର୍ଷର ସାନୁ। ସେନାର ପ୍ରୟାସ ସତ୍ତ୍ୱେ ବଞ୍ଚାଇ ହେଲାନି ସାନୁର ଜୀବନ। 2012ରେ ହରିୟାଣା ଗୁଡ଼ଗାଁରେ 68 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଲା ମାହି। ଚାଲିଲା 68 ଘଣ୍ଟାର ରେସ୍କ୍ୟୁ ଅପରେସନ୍, କିନ୍ତୁ ବଞ୍ଚାଇ ହେଲାନି ଜୀବନ। 27 ଫେବୃଆରୀ 2022ରେ ମଧ୍ୟପ୍ରଦେଶ ଦମୋହ ପଟରାରେ ବୋରୱେଲରେ ଖସି ପଡ଼ିଲା 3 ବର୍ଷର ପ୍ରିନ୍ସ। 6 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ବି ବଞ୍ଚାଇ ହେଲାନି ଜୀବନ। 25 ଫେବୃଆରୀ 2022ରେ ମଧ୍ୟପ୍ରଦେଶ ଉମରିଆରେ 40 ଫୁଟର ବୋରୱେଲରେ ଖସି 4 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ 70% ରେସ୍କ୍ୟୁ ଅପରେସନ୍ ବିଫଳ ହୋଇଛି। ହରିୟାଣା, ଗୁଜରାଟ, ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି ସର୍ବାଧିକ ଘଟଣା। ବୋରୱେଲ ଖୋଳି ଖୋଲା ରଖିବା କେତେ ବିପଜ୍ଜନକ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ କ'ଣ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆସନ୍ତୁ ନଜର ପକାଇବା। ବୋରୱେଲ ଖୋଳିବାର 15 ଦିନ ପୂର୍ବରୁ ଲିଖିତ ସୂଚନା ଜରୁରୀ। ଜିଲ୍ଲାପାଳ କିମ୍ବା ଅନ୍ୟ ନିର୍ଦ୍ଧାରିତ ଅଧିକାରୀଙ୍କୁ ଜଣାଇବା ଆବଶ୍ୟକ। ସମସ୍ତ ଡ୍ରିଲିଂ ଏଜେନ୍ସିର ରେଜିଷ୍ଟ୍ରେସନ ଆବଶ୍ୟକ। ଖୋଳାଯିବା ସମୟରେ ସାଇନବୋର୍ଡ ରଖାଯିବା ଜରୁରୀ। ସାଇନବୋର୍ଡରେ ରହିବ ଡ୍ରିଲିଂ ଏଜେନ୍ସି, ବୋରୱେଲ ମାଲିକଙ୍କ ଠିକଣା। ଖୋଳାଯିବା ବେଳେ ବୋରୱେଲ ଚାରିପାଖରେ ଘେରାବନ୍ଦୀ ଆବଶ୍ୟକ। ବୋରୱେଲକୁ ସିମେଣ୍ଟ ପ୍ଲାଟଫର୍ମ ଦ୍ୱାରା ସୁରକ୍ଷିତ ରଖାଯିବା ଉଚିତ। ଷ୍ଟିଲ୍ ପ୍ଲେଟ୍ କିମ୍ବା ମଜବୁତ କ୍ୟାପିଂର ଆବଶ୍ୟକ ରହିଛି। ପମ୍ପ ମରାମତି ସ୍ଥିତିରେ ବୋରୱେଲକୁ ଖୋଲା ଛାଡ଼ିବା କଥା ନୁହେଁ। ବ୍ୟବହାର ନ ହେଉଥିବା ବୋରୱେଲକୁ ବନ୍ଦ କରିବା ଜରୁରୀ। ଜିଲ୍ଲା ସ୍ତରରେ ପ୍ରଶାସନ ବୋରୱେଲର ତଥ୍ୟ ରଖିବା ଆବଶ୍ୟକ। ଗାଇଡଲାଇନ୍ସ ସଠିକ୍ ପାଳନ ନେଇ ସୁନିଶ୍ଚିତ କରିବେ ଜିଲ୍ଲାପାଳ। ଗ୍ରାମୀଣ ଅଞ୍ଚଳରେ ଦାୟିତ୍ୱ ନେବେ ସରପଞ୍ଚ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଓ ତାଗିଦ ପରେ ବି ଅନେକ ସମୟରେ ଦାୟିତ୍ୱହୀନତା ପାଇଁ ଅକାରଣରେ ଝଡ଼ିଯାଉଛି ଅନେକ ଜୀବନ। ଏଥିପ୍ରତି ସଭିଏଁ ଦୃଷ୍ଟି ଦେବା ଜରୁରୀ। ଆଶା କରାଯାଉଛି ସଫଳ ହେବ ରାହୁଲର ରେସ୍କ୍ୟୁ ଅପରେସନ୍। ନିରାପଦ ଭାବେ ବୋରୱେଲ ଭିତରୁ ମୁକୁଳିବ ରାହୁଲ। Bureau report, news 18 Odia.